କବିତା,
ତମେ କ'ଣ କମ୍ପାନୀ ବାହାରିଲଣି?
ହଁ।
ହଉ, ତମେ ଏଠିକି ବସି ପଡ଼, ମୁଁ ସାଙ୍ଗେ ସାଙ୍ଗେ ଯାଇ ପିଠା ଦିଟା ନେଇ ଆସୁଛି।
ଠିକ ଅଛି। ଏଇ ଦେଖିଲ, କେତେ ଥର କହିଲିଣି ଟିକେ ହୁସିଆର ହେଇ ଚାଲ, ଆଖିଟା ଖରାପ।
କ'ଣ କରିବି, ପୋଡ଼ା ଆଖିଟା ବେଳେ ବେଳେ କ'ଣ କେମିତି ହେଇଯାଉଛି ଯେ କିଛି ଦିଶୁନି। ହଉ, ତମେ ଏଠି ବସ, ମୁଁ ସାଥି ସାଥି ନେଇ ଆସୁଛି।
ନା, ଦରକାର ନାହିଁ। ହଁ ଶୁଣ, ମୁଁ ଆଜି କମ୍ପାନୀରୁ ଫେରିଲେ ଡକ୍ଟର ପାଖକୁ ଯାଇ ଅପରେସନ ଡେଟ୍ଟା ଫିକ୍ସ କରିଦେବା।
ଓହୋ, ଆଖିଟା କ'ଣ ଟିକେ ହେଇଛି, ଭଲ ହେଇଯିବନି? ସେଥିପାଇଁ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି ଯେ?
ବ୍ୟସ୍ତ ହେବିନି କେମିତି କହିଲ? ଅପରେସନ ନହେଲେ ଆଖି ଦିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଯେ।
ହଉ, ହେଲା ବାବା, ହେଲା, ତମେ ଏଠି ବସ, ମୁଁ ସାଥି ସାଥି ପିଠା ନେଇ ଆସୁଛି।
ଦେଖିଲ ମୋ ବୁଦ୍ଧି କି, ସକାଳୁ ସକାଳୁ ଗେରସ୍ତ କେମିତି ଖାଇବ, ମାଇପ ଖାଲି ଉଚ୍ଛନ୍ନ ହେଇ ପଡୁଛି। ଆଉ ମୁଁ ବୁଢୀ ଶାଶୁଟା କାଲି ଏକାଦଶୀ କରିଥିଲି, ଦିନ ତମାମ ଉପାସ, ମୋ କଥା ତ ମନକୁ ଆଇଲାନି। କେମିତି ଆସିବ? ଯେତେ ହେଲେ ସାବତ ଶାଶୁ ତ।
ବୋଉ।
ଆରେ ବୋଉ ହେଇଥିଲେ ସିନା ମନ ତରଳି ଥାନ୍ତା। ସାବତ ବୋଉଟା ମୋ ପାଇଁ ମନ କଳିବ କିଆ? ଏ ତା ହେଇନଥିଲେ ମାଇପକୁ ଡାକ୍ତର ଦେଖିବାକୁ ପଇସା ଅଛି, ଉଚ୍ଛନ୍ନ ହେଇ ପଡୁଛୁ, ମୋ ପାଇଁ ନାହିଁ। ଆଏ ହପ୍ତାଏ ହେଲାଣି ଅଣ୍ଟାରେ କଣ ପଇଛି ଯେ ମୁଁ ବସି ଉଠି ଖାଇ ପିଇ ପାରୁନି। ମୋ କଥା କଣ କା ଆଖିରେ ପଡୁଛି?
ହେଇଠି ବୋଉଙ୍କୁ ଆଜି ଡାକ୍ତରଖାନା ନେଇଯାଅ।
କାହିଁକି, କ'ଣ ହେଇଛି ତାର? ଫ୍ୟାନରେ ଶୋଇ ଦେହ ଟିକେ ଦରଜ ହେଇଛି, ଭଲ ହେଇଯିବନି? ଗରମ ହେଲା ଫ୍ୟାନ୍ ଦେ, ଦେହ ଦରଜ ହେଲା ଡାକ୍ତରଖାନା ନେ।
ଶୁଣ ଶୁଣ, କଥା ଯାଇ କୋଉଠି, ଫ୍ୟାନଟା ଉପରେ ତାର ଆଖି। କଥାରେ ଅଛି ପରା, ମା ବେଇ ନାହିଁ ଯାହାକୁ, ନା ଦରଜ କାଟିବ କାହାକୁ।
ବୋଉ, ସିଏ କ'ଣ ତମକୁ ସେଇଆ କହିଲେ?
ନାଇଁ, କଣ କହିଲା ବା, କଣ କହିଲା? ଯେତେ ହେଲା ସଉତୁଣୀର ପୁଅ, ସାବତ ପୁଅ, ମୋ ସୁଖଶ୍ରୀ ସେ ଦେଖିବ କୋଉଠୁ? ଏ ନହେଲା ନାଇଁ ବା, ମୋ ଫ୍ୟାନରେ ଶୋଇବା ସେତିକି ଥାଉ। ହେଇଠି ଅନେଇଲୁ, ତୋ ଫ୍ୟାନ ତୁ ନେଇଯା, ତୋ ମାଇପ ମୁଣ୍ଡ ଉପରେ ଆଉ ଗୋଟେ ଝୁଲେଇ ଦେ ଯା।
ହଉ ଠିକ ଅଛି, ତୁ ଯାହା ଭାବୁଛୁ ସେଇଆ। ମୁଁ ତ ସଉତୁଣୀର ପୁଅ, ସାବତ ପୁଅ, ତୋ ପାଇଁ ମୋର କିଛି କରିବାର ନାହିଁ। ଆସି ମରିବାକୁ ବସିଲୁଣି, ତଥାପି ତ ପ୍ରକୃତି ଛାଡ଼ି ପାରୁନୁ।
ଓହୋ, ତମେ ଟିକେ ଚୁପ୍ କଲ। ବୋଉ କ'ଣ ଏମିତି ସବୁ କଥା କୁହନ୍ତି? ଦେଖ ବୋଉ, ତାଙ୍କ କଥା କିଛି ମନରେ ଧରିବନି।
କି ଚିକିଣିଆ କଥା, ଥାଉ ଲୋ ଥାଉ, ତାକୁ ଜାଣିଛି ଆଉ ତତେ ବି ଜାଣିଛି। ଆ ହେଇ ପୁରା ଆଜି ଦୁଆଦୁସିଟା ସକାଳ ପହରୁ ଖାଲି ପେଟରେ ମୁଁ ଏପଟ ସେପଟ ହଉଛି, କିଏ କଣ ଟିକେ କରିକିରି ଦଉଛି?
ଗଲା, ଆଜି ଦିନଟାକୁ ପୁରା ବିଗାଡ଼ି ଦେଲା। ହଁ ଶୁଣ, ମୁଁ କମ୍ପାନୀରୁ ଫେରିଲା ବେଳକୁ ତମେ ଯେମିତି ରେଡ଼ି ଥିବ।
ଆରେ, ତମେ ପରା କିଛି ଖାଇନ।
ଦରକାର ନାହିଁ, ପେଟ ମୋର ପୁରି ଗଲାଣି।
ଏଇ ଶୁଣ।
ଟଙ୍ଗ ଟଙ୍ଗ ହେଇ କଣ ଚାଲି ଯାଉଛୁ? ଚା କପେ ପାଇଁ ମତେ ପୁଣି ହାତ ଉଠେଇ ମାଗିବାକୁ ପଡିବ ନା କଣ?
ଆଣୁଛି।
ଦେଖିଲ ମୋ ବୁଦ୍ଧି କି, ଆଲୋ ଇଏ ସବା ଖାଇଟାର ବହପ କେତେ ବା, କଥା କହୁ କହୁ ତମ ତମ ହେଇ କଣ ଚାଲିଗଲା। ରହଲୋ ରହ, ତୋ ବାଇଶରେ ଯଦି ମୁଁ ବର ଗଛ ଛିଡା ନ କରିଛି ମତେ ଚିହ୍ନିବୁ। ରହ ହଇଲୋ, ଦି ଚାରିଟା ଚକୁଳି ପିଠା ସଳ ସଳ କରି ନାଇଆ, କାଲି ଠାରୁ ମୁଁ ଉପାସ, ମତେ ଭାରି ଭୋକ। ହଁ, ଇରେ ତୁ କିଏ ରେ? ଇରେ ତୁ କଣ ମତେ ଛୁରୀ ବନ୍ଧୁକ ଦେଖେଇଲୁନି? ନି କଳିଆ ରାଣ୍ଡ ଭାବିକି ମତେ ଛୁରୀ ବନ୍ଧୁକ ଦେଖେଇବୁ? ଏଇ ବାପର ଝିଅ, ମୁଁ ମୋଟେ ଡରିବିନି, ତଣ୍ଟି କଣା କରି ରକ୍ତ ପିଇଯିବି। ଏ ବୋହୂ!
ହେଇ, କାହିଁ ଏଡ଼େ ବଡ଼ ପାଟି କରୁଛୁ ବୋଉ?
ଇରେ ମଦନା, ତୁ ହଇରେ, ତୁ ମତେ ଡକେଇତ ସାଜି ଡରଉଛୁ।
ଏ ଧୀରେ ଧୀରେ କହ, ସେ ପୋଲିସଟା ଯଦି ଆସି ପହଞ୍ଚିଯିବ ସବୁଆଡ଼ୁ ହେଇଯିବ।
ହଇରେ ପୋଲିସ, ପୋଲିସ କାହିଁ ତୋ ପଛରେ ପଡିଛି? ତୁ କାହାର କଣ କରୁଛୁ ବା?
ସୁଦୁ ବକିଟା ତୁ। ଆଜିକାଲି ପୋଲିସ ମାନେ କ'ଣ କରୁଥିବା ଲୋକ ପଛରେ ଗୋଡ଼ାନ୍ତି? ସେଥିରେ ବିପଦ ଅଛି ବୋଲି ଜମା ସେ ଜାଗାରେ ହାତ ମାରିବେନି। ସେଇଥିପାଇଁ ସେମାନେ ବେକାରିଆଙ୍କ ପଛରେ ଗୋଡ଼ାନ୍ତି। ଆଉ ତୁ ତ ଜାଣିଛୁ, ତୋର ସେ ଗୋବର ଗାଡ଼ିଆ ପେଟରୁ ମୋ ଭଳିଆ ନିପାରିଲା ଜିଆ ତେଲୁଗୁଣି ପୋକଟିଏ ଜନ୍ମ ନେଇଛି।
ମୁଁ ତତେ ପଚାରୁଛି କଣ, ତୁ ମତେ କହୁଛୁ କଣ ବା?
ରହମ ଦେଖେ ସେ ପୋଲିସ କୁଆଡ଼େ ଗଲା। ବୁଝିଲ ମଦର୍ଶ୍ରୀ, ତମେ ତ ଜାଣିଛ ମୁଁ କେତେ ବଡ଼ କଳାକାର।
ହଁ।
କାଲି ରାତିରେ ନୂଆ ବଜାର ଛକ ଆମ ବେକାରୀ ଯୁବକ ସଂଘ ତରଫରୁ ଡ୍ରାମା ହେଉଥିଲା। ଡିରେକ୍ଟର ମୋ ଚେହେରା ଦେଖି ମୋତେ ଗୋଟେ ଗୁଣ୍ଡା ପାର୍ଟ ଦେଲେ। ଫାଇଟିଂ କରୁ କରୁ ହିରୋ ମୋତେ ମାରିଦେଲା।
ହଲୋ ହଲୋ, ତୁ କାଇଁ ସେ ମଲା ପାଟା କରୁଥିଲୁ ବା?
ଗଲା, ପୁଣି ଚ୍ୟାନେଲ ଏପଟ ସେପଟ ହେଇଗଲା। ମୁଁ ETV ନଗେଇଲା ବେଳକୁ ତୋର OTV ନାଗି ଯାଉଛି।
କହବା କେତେ ଛପରା ହଉଛୁ।
ଶୁଣୁ।
କଣ?
ମୁଁ ମରିଯିବା ପରେ ଇଏ ପୋଷାକ ନ ଓହ୍ଲେଇ ସେମିତି ଶୋଇପଡ଼ିଲି।
ହଁ।
ଠିକ ଭୋରୁ ଭୋରୁ ମୋତେ ତଲପ ଦେଖେଇଲା।
ନିଦ ବାଉଳାରେ ଉଠି ଆସିଲା ବେଳକୁ ପୋଲିସ ହାବୁଡ଼ରେ ପଡ଼ିଗଲି। ପୋଲିସ ମୋତେ ସନ୍ତ୍ରାସବାଦୀ ମାଓବାଦୀ ଲୋକ ଭାବି ଗୋଡ଼େଇଛି। ମୁଁ ତେଣେ ତଲବ ଯିବି ବୋଲି ଏଗଳି ସେଗଳି ହଉଛି, ତେଣେ ପୋଲିସ ମୋ ପଛେ ପଛେ।
ଦେଖିଲ ମୋ ବୁଦ୍ଧି କି?
ସେଇ ବୁଦ୍ଧି ଥିଲା ବୋଲି ଖସି ପଳେଇ ଆସିଲି, ତା ନହେଲେ ରକ୍ଷା ନଥିଲା। ମଦର୍ଶ୍ରୀ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ପାଇଖାନା ଚାଲିଲି, ତୁମେ ପାଣି ବାଲ୍ଟି ନେଇ ଚାଲ।
ଆହୁରି କିଛି ନା।
ମାମୁଁ ଆସିଗଲେ।
ଦେଖିଲ ମୋ ବୁଦ୍ଧି କି?
ଆମ ସାଙ୍ଗରେ।
ହଁ, ଯାଉଛି।
ଆରେ, ଟିକେ ଶୀଘ୍ର କବାଟ ଖୋଲ।
ଆରେ, ଖୋଲୁଛି, ଏତେ ବ୍ୟସ୍ତ ହେଇ ପଡ଼ିଲେ ମୁଁ କ'ଣ କରିବି? ହଁ, ଆପଣ ଏଠି?
ଆଚ୍ଛା ମ୍ୟାଡ଼ାମ, ଏ ଘରେ ଭିତରେ ଗୋଟେ ଚୋର ପଶି ଆସିଛି।
ଚୋର? ଚୋର ନୁହେଁ, ପୋଲିସ।
What? କ'ଣ କହିଲେ?
ହୁଁ, ଆପଣଙ୍କ ଡ୍ରେସ୍ ଦେଖିଲେ ସେଇଆ ମନେ ହୁଏ। ଆପଣଙ୍କ ଛଡ଼ା ଘର ଭିତରକୁ ଆଉ କେହି ଆସିନାହାନ୍ତି ଏତେବେଳେ, ଆଉ କ'ଣ କହିଥାନ୍ତି?
କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ମୁଁ ନିଜ ଆଖିରେ ଦେଖିଛି ସେ ଲୋକଟା ଏଇ ଘର ଭିତରେ ପଶି ଆସିଛି।
ଅଥଚ ଆପଣଙ୍କ ଆଗରେ ଯାଇ ମୁଁ କବାଟ ଖୋଲିଲି।
ତାମାନେ ମୁଁ କ'ଣ ଭୁଲ ଦେଖିଲି? ନାଇଁ, ମୁଁ ଠିକ୍ ଦେଖିଛି, ସେ ଲୋକଟା ଏଇ ଘର ଭିତରେ ପଶି ଆସିଛି।
ଏଇଟା ଜଣେ ଭଦ୍ରଲୋକଙ୍କ ଘର, ଚୋରମାନଙ୍କର ଆଡ୍ଡା ନୁହେଁ। ଘରେ ମୋ ଶାଶୁ ଆଉ ମୁଁ।
ଓ, okay.
ଶୁଣନ୍ତୁ, ମୋ ଧାରଣା ଯଦି ଭୁଲ ନ ହୁଏ, ସେଦିନ ହରିଜନ୍ମଦିନ ନୂଆ ବଜାର ଜଗନ୍ନାଥ ମନ୍ଦିରରେ ଆପଣ ମୋ ଶାଢ଼ୀ କାନି ଧରି ପଛରୁ।
You, oh, I am sorry madam.
ସେଦିନ ଆପଣଙ୍କର ଆତ୍ମୀୟାର ପଣତ ବୋଲି ଆପଣ ଭୁଲରେ ମୋ ପଣତ ଟାଣୁଥିଲେ, ଆଉ ଆଜି ଠିକ୍ ସେମିତି ଚୋର ପଛରେ ଆସି ଭୁଲରେ ବି ମୋ ଘରେ ପହଞ୍ଚିଗଲେ, ଏଇଆ ନା?
ନାଇଁ, ମୋତେ ଆପଣ ବିଶ୍ୱାସ କରନ୍ତୁ।
ଆପଣଙ୍କୁ ନୁହେଁ, ଆପଣଙ୍କ ବର୍ଦ୍ଦି ଉପରେ ହୁଏତ ବିଶ୍ୱାସ ଥିଲା, କିନ୍ତୁ ସେତକ ବି ଆଜି ଦୂର ହେଇଗଲା।
ଶୁଣନ୍ତୁ ମ୍ୟାଡ଼ାମ।
ଥାଉ, ସଫେଇ ଦେବା ଦରକାର ନାହିଁ, ଆପଣ ଯାଇପାରନ୍ତି।
ତାମାନେ ଆପଣଙ୍କ ଧାରଣାରେ ମୁଁ ଗୋଟେ ଖରାପ ଲୋକ ନୁହେଁ?
ଭଲ ଲୋକର ପ୍ରମାଣ ତ ଏଯାଏଁ ପାଇନି, ଜାଣିବି କେମିତି?
ଆରେ, ମୋତେ ବିଶ୍ୱାସ କର।
ଆପଣ ଏଠୁ ଗଲେ।
Thanks.
ଏଇମାନେ ହେଉଛନ୍ତି କାଳେ ଆଜିକାର ବିଶ୍ୱାସ ଭରା police.
Hello, hello, police station, hello, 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 hello. ମୁଁ ଅତୁଲ ରାୟ କହୁଛି, ନୂଆବଜାର ରାୟ ମାର୍କେଟ କମ୍ପ୍ଲେକ୍ସରୁ। ସେ ଲୋକଟା ମୋତେ ଧମକ ଦେଇଛି, ଯେତେ ଶୀଘ୍ର ପାରୁଛ ତା ନହେଲେ ସେ ମୋତେ। ହ୍ୟାଲୋ।
ବୋଉ କହିଲା, ମୁଁ ସାଲା ଚୁତିଆଟା ଥାଉ ଥାଉ ତମେ କାହିଁ କଷ୍ଟ କରି ପୋଲିସ କି ଫୋନ କରିବ କହିଲ ମାମୁଁ? ପୋଲିସ ଆସିବ, କହିବ, ଏ ତୁ ମଦ ପିଇଛୁ? ମୁଁ କହିବି, ହଁ ପିଇଛି। ତାପରେ କହିବ, ଏଇ ତୁ ଜୁଆ ଖେଳିଛୁ? ମୁଁ କହିବି, ହଁ ଖେଳିଛି। ତାପରେ କହିବ, ମାମୁଁ ଟଙ୍କା ଗୁଡ଼ା ତୁ ବର୍ବାଦ କରିଦେଲୁ। ହଁ କରିଛି। ତାପରେ କହିବ, ବୋଉ କହିଲା, ତୁ ସାଲା ଚୁତିଆଟା, ମାମୁଁକୁ ଖୁନ କରିଦେବା ପାଇଁ ବସିଛୁ, ମାମୁଁ ତୋତେ ଜମା ସମ୍ପତ୍ତି ଦବନି। ଏତେ କଥା ହବ କାହିଁକି? ପୋଲିସ ଆସିବ କାହିଁକି? ମୋତେ ମାରିବ କାହିଁକି? ତା ଅପେକ୍ଷା ତମେ ମୋତେ ମାର ମାମୁଁ, ମାର।
ରଞ୍ଜିତ।
ମାର। ବୋଉ କହିଲା, ମୁଁ ସାଲା ଚୁତିଆଟା ଭୁଲ କରିଛି, ତମେ ମୋତେ ମାର ମାମୁଁ।
ଦେଖ, ତୁ ଜାଣେ ତ ଭୁଲ ବୁଝିପାରୁଛୁ, ତ ମୋର ଆଉ କିଛି କହିବାର ନାହିଁ।
ନା।
ରଞ୍ଜିତ।
ବୋଉ କହିଲା, ପୁଣି ମୁଁ ସାଲା ଚୁତିଆଟା ଭୁଲ କରିବି, ପୁଣି ମଦ ପିଇବି, ପୁଣି ଜୁଆ ଖେଳିବି, ସେ ମଦ ଭାଟିବାଲା ହରିସାହୁ ତମକୁ କହିବ। ଏତେ କଥା ହବ କାହିଁକି ମାମୁଁ? ତମେ ମୋ କାନ ମୁଣ୍ଡାକୁ ଦି ଚାରି ବିଧ ଖସି ଦିଅ ମାମୁଁ। ମାର, ମାର।
ରଞ୍ଜିତ।
ମାର, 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 ମାର। ମାମୁଁ, ତମେ ମତେ ମାଇଲ ମାମୁଁ। ବୋଉ କହିଲା, ମୁଁ ସାଲା ଚୁତିଆଟା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ। ବୋଉ କହିଲା, ମୁଁ ସାଲା ଚୁତିଆଟା, ଦୁଧ ଭାତ ଖାଇବି ବୋଲି। ଦୁଧ ଭାତ ମାମୁଁ।
ତାମାନେ ତୁ ମତେ ମର୍ଡର କରିବୁ ନା କଣ?
ମାମୁଁ ଘର ଦୁଧ ଭାତ।
ଶିକା ନ ଛିଣ୍ଡିଲେ ହାତକୁ ଆସେ।
ତୁ ସେ ଭୁଲ କରନା, ମୁଁ ତୋତେ ହାତ ଯୋଡୁଛି। ରଞ୍ଜିତ, ମତେ ଛାଡ଼ିଦେ। ରଞ୍ଜିତ, ତୁ ସେ ଭୁଲ କରନା। ରଞ୍ଜିତ, ରଞ୍ଜିତ।
ମାମୁଁ, ସତକୁ ସତ ତମେ ମରିଗଲ ମାମୁଁ। ମୁଁ ତମକୁ ମାରିଦେଲି। ଛି ପାପ।
ଭଣ୍ଡାବୁ, ଭଣ୍ଡାବୁ, କାମ ସରିଗଲା।
ଦୁଃଖ ଦେଇ